ମୁଁ କହିଲି ଆଉ ଟିକେ ପିଆଜ କାଟ।
ସେତିକି।
ବର୍ତ୍ତମାନ ଫ୍ରେଣ୍ଡ ଆପଣ ଦେଖି ଛଣାଯିବ ଆଉ ପକୁଡ଼ି ଛଣା ହେବ ବୋଲି ଲଭଲିନ୍ ଖୁସି ହେଇକି ପୁରା କାଠ ଜାଳ ସବୁ ରେଡ଼ି କରି ପକାଉଛି। ଲଭଲିନ୍ ପାଇଁ ପକୁଡ଼ି ବର୍ତ୍ତମାନ ଛଣାଯିବ ତା ପାଇଁ। ଯେହେତୁ ଟିକେ ଶୀତ ଲାଗୁଛି, ମୁଁ କହିଲି ଯେ ଶୀତକୁ ଟିକେ ପକୁଡ଼ି ଟିକେ ହେଇଗଲେ ତାର ବଲେ ବଲେ ହେଇଯିବ ଲଭଲିନ୍ର। ଲଭଲିନ୍, ଆଜି କ'ଣ ହେଉଛି?
ୟେସ୍। ପକୁଡ଼ି ହଉଛି।
ପକୁଡ଼ି ହେଉଛି। ତମକୁ ପକୁଡ଼ି ଦିଆଯିବନି, ଆମେ ଖାଇବୁ। ଚଳିବ?
ହଁ।
ହଁ, ଚଳିବ। ପକୁଡ଼ି ହେଲେ ଆମକୁ ଦବ? ହଁ।
ସମସ୍ତଙ୍କୁ ଦେବି। ଆମ ଚାଇଲେ ସବସ୍କ୍ରାଇବ କଲେ ଆମେ ସବୁକୁ ଦେବୁ, ଆମ ନ ଚାଇଲେ ସବସ୍କ୍ରାଇବ କଲେ ସବୁକୁ ଦେବୁନି।
ତ ଫ୍ରେଣ୍ଡ ଆପଣ ବୁଝିପାରୁଥିବେ, ଲଭଲିନ୍ କହୁଛି ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିବ ତାକୁ ପକୁଡ଼ି ଦିଆଯିବ, ଆଉ ଯିଏ ସବସ୍କ୍ରାଇବ୍ ନ କରିବ ତାକୁ ଦିଆଯିବନି। ବଡ଼ ଚଲାଖି। ଠେକୁଆ ବି ପକୁଡ଼ି ଖାଇବାକୁ ଆସିଲାଣି। ଆଉ ଠେକୁଆ ବର୍ତ୍ତମାନ ଶୁଙ୍ଘି ଚାଲିଛି ଚାରିଆଡ଼େ ଯେ ପକୁଡ଼ିଟା ହେଲା କି ନାହିଁ, କି ଆଉ ଟିକେ ଡେରି ହେବ। ସେ ମଧ୍ୟ ପକୁଡ଼ି ଖାଇବା ପାଇଁ ପୁରା ବ୍ୟସ୍ତ ଅଛି, ବାରମ୍ବାର କଡ଼େଇକୁ ଦେଖୁଛି। ଆପଣ ଦେଖନ୍ତୁ, ଏଠି ଡେହିଁକି ଦେଖୁଛି, ଆଉ ସେ ପୁରା ଅନେଇକି ଅଛି ଯେ ପକୁଡ଼ିଟା କାହିଁ ଏତେ ଲେଟ୍ ହେଲା। ତାକୁ ବି ଭୋକ ଲାଗୁଛି। ତ ଫ୍ରେଣ୍ଡ ଏଠି ପିଆଜ, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା କଟା ହେଇକି ରଖା ହେଇଛି, ଏଇଟାରେ ଆପଣ ଦେଖିପାରୁଥିବେ। ତାପରେ ଆ ଉପରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଲେ ଟିକେ ପକୁଡ଼ିଟା ଭଲ ଟେଷ୍ଟ ଲାଗିବ। ତା ପାଖେ ତେଲ ବି ଗରମ ହେଇଗଲାଣି। ତାପରେ ବେସନ ପଡ଼ିବ, ଯେତିକି ଆମେ କରିବା ସେତିକି ବେସନ ଦରକାର। ତ ଫ୍ରେଣ୍ଡ ଆପଣ ଦେଖିପାରୁଥିବେ, ଆଉ ଟିକେ ପିଆଜ କଟା ହେଲା, କାହିଁକିନା ମୋତେ ଟିକେ ଡାଉଟ୍ ଲାଗିଲା ପିଆଜ ପାଇବ ନ ପାଇବ, କାହିଁକିନା ଏଠି ମେମ୍ବର ଅଧିକ ଅଛନ୍ତି, ତେଣୁକରି ମୁଁ କହିଲି ଆଉ ଟିକେ ପିଆଜ କାଟ। ବର୍ତ୍ତମାନ ପିଆଜ ଆଉ ଟିକେ କଟା ହେଇକି ପଡ଼ିଲା। ତେଲ ବି ପୁରା ଗରମ ହେଇଗଲାଣି। ଯେତେ ଶୀଘ୍ର ହେବ ଲଭଲିନ୍ ଖାଇବ, କାହିଁକିନା ଲଭଲିନ୍ ପୁରା ବ୍ୟସ୍ତ ହେଇଗଲାଣି। ଆଉ ଲଭଲିନ୍କୁ ପୁରା ମାନେ କଞ୍ଚା ଦେଇଦେଲେ ବର୍ତ୍ତମାନ ଖାଇଦେବ। ଲଭଲିନ୍ ପୁରା ଏତେ ବ୍ୟସ୍ତ ହେଇଯାଇଛି, ପୁରା 15 ଦିନ ଆଜି ପକୁଡ଼ି ଛଣା ହେଉଛି, କାହିଁକିନା ବହୁତ ଦିନ ହେଲା ମୁଁ ଟିକେ ପକୁଡ଼ି ଛାଣୁନଥିଲି, ବନ୍ଦ ଥିଲା, ସମୟ ହେଉନଥିଲା। ତେଣୁକରି ଆଜି ମୋତେ ଟିକେ ଭଲ ଲାଗିଲା ଶୀତ ଦିନ ଦେଖିକି, ତେଣୁକରି ମୁଁ କହିଲି ପକୁଡ଼ି ଛାଣ। ଆଉ ଲଭଲିନ୍ ତାର ଫାଇଦା ଉଠାଉଛି। ଲଭଲିନ୍, ପକୁଡ଼ି କଞ୍ଚା ଖାଇଦେବ?
ୟେସ୍। ନାଇଁ।
ହେଲେ ଖାଇବ? ତମ ଠେକୁଆ କୁଆଡ଼େ ଗଲେ?
ଠେକୁଆ ହେଇଠି।
ଠେକୁଆ ଫ୍ରେଣ୍ଡ ଫାକେ ହେଇଠି ଅଛନ୍ତି। ଠେକୁଆ ବି ଅନେଇକି ଅଛନ୍ତି କେତେବେଳକୁ ହେଲେ ସେ ଖାଇବେ। ଇଏ ହେଉଛି ଫ୍ରେଣ୍ଡ ବେକିଂ ସୋଡ଼ା, ଯେଉଁଟା ଖାଇ ହେଉଛି ଫ୍ରେଣ୍ଡ ବେକିଂ ସୋଡ଼ା, ଯେଉଁଟା ଖାଇବା ସୋଡ଼ା କୁହାଯାଏ। ଏ ଖାଇବା ସୋଡ଼ା ଟିକେ ନାକୁ ପକାଇଦେଲେ ପକୁଡ଼ିଟା ବହୁତ ସଫ୍ଟ ଆଉ ନରମ ହେଇଥାଏ। ଆଉ ଆମେ ସେମିତି ଯଦି କରିବା ପକୁଡ଼ିଟା ଚେମେଡ଼ିଆ ହେବ, ଆଉ ସୋଢ଼ା ଟିକେ ପକାଇଦେଲେ ବଢ଼ିଆ ସ୍ମୁଥ୍ ହେଇଯିବ। ତେଣୁକରି ସୋଢ଼ା ୟୁଜ୍ କରାଯାଏ। ଯେ ବେଶୀ ୟୁଜ୍ କରିବେନି ଫ୍ରେଣ୍ଡ, ବେଶୀ ୟୁଜ୍ କଲେ ବି ପକୁଡ଼ିଟା ଫିଟିଯିବ। ତାକୁ ଯେତିକି ଦରକାର ଟିକିଏ ୟୁଜ୍ କରିବେ। ତ ଭଲ ଭାବରେ ବର୍ତ୍ତମାନ ବେସନ, ପିଆଜ, ଲଙ୍କା, ଭୁସୁଙ୍ଗା ପତ୍ର ଆଉ ଖାଇବା ସୋଢ଼ା, ଲୁଣ ଆମେ ସବୁ ମିକ୍ସ କରିଦେଲେ। ତାକୁ ଅଳ୍ପ ଟିକେ ପାଣି ଦେଇକି ବଢ଼ିଆ ସେ ମିକ୍ସ କରିଦେବା, ଯେମିତିକି ପକୁଡ଼ିଟା ଫୁଲିବ ଭଲରେ ତେଲରେ। ତ ଫାଇନାଲି ଫ୍ରେଣ୍ଡ ପକୁଡ଼ି ପୁରା ହେଇଗଲା, ଆଉ ପକୁଡ଼ି ବଢ଼ିଆ ବି ଟେଷ୍ଟି ଲାଗୁଛି, ବଢ଼ିଆ ବାସୁଛି। ତ ପକୁଡ଼ି ଦିଆ ହେଇଗଲା, ଲଭଲିନ୍କୁ ଦିଆ ହେଇଗଲା, ୟାସ୍ମିନ୍କୁ ଦିଆ ହେଇଗଲା, ଫାକେ ଗେଲି ବି। ତ ସମସ୍ତେ ଖାଇବାରେ ବ୍ୟସ୍ତ, ଲଭଲିନ୍ ପୁରା ଖାଇବାରେ ବ୍ୟସ୍ତ। ଲଭଲିନ୍, ପକୁଡ଼ି ଭଲ ଲାଗୁଛି?
ୟେସ୍। ହଁ।
ଠିକ୍ ଅଛି, ଓକେ।
ଓକେ।
ତ ଲଭଲିନ୍ ଖାଇଲା ବେଳେ ବହୁତ ବଢ଼ିଆ ବଢ଼ିଆ କଥା କୁହେ ଫ୍ରେଣ୍ଡ, ଆଉ ଖାଇବା ସରିଗଲେ ତା କଥା ବନ୍ଦ, ପୁଣି ଖାଇବା ହେଲେ ତା କଥା ଷ୍ଟାର୍ଟ। ତେଣୁକରି ବର୍ତ୍ତମାନ ପକୁଡ଼ି ସେ ବହୁତ ବଢ଼ିଆ ମଜାରେ କିନି ଖାଉଛି, ଆପଣ ଦେଖିପାରୁଥିବେ। ଆଉ ପକୁଡ଼ି ବି ବହୁତ ବଢ଼ିଆ ଟେଷ୍ଟ ହେଇଛି।